ଲଦାଖର ଏଲ୍ଏସିରେ ଭାରତ ଏବଂ ଚୀନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। କମାଣ୍ଡର ସ୍ତରୀୟ ବୈଠକ ସହିତ ଉଚ୍ଚ ସ୍ତରରେ ଆଲୋଚନା ଜାରି ରହିଥିବା ସେନା ମୁଖ୍ୟ ଜେନେରାଲ ମୁକୁନ୍ଦ ନରୱଣେ କହିଛନ୍ତି। ଆଜି ଭାରତୀୟ ସୈନ୍ୟ ଏକାଡେମୀରେ ପାସିଂ ଆଉଟ୍ ପ୍ୟାରେଡ୍ ମୁଖ୍ୟ ଅତିଥି ଭାବେ ନରୱଣେ ଯୋଗଦେଇ ସୂଚନା ଦେଇଛନ୍ତି। ପାକିସ୍ତାନର ରାୱଲପିଣ୍ଡି ସହରର ସାଦର ଅଞ୍ଚଳରେ ଥିବା କୋଇଲା ସେଣ୍ଟର ଚୌକି ନିକଟରେ ଏକ ବୋମା ବିସ୍ଫୋରଣ ହୋଇଛି। ଏ ବୋମା ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଏକ ମୋଟର ସାଇକେଲରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିସହିତ ଘଟଣାସ୍ଥଳକୁ ସିଲ୍ କରାଯାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ଅତିକ୍ରମ କରିଯାଇଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବାସଭବନରେ କ୍ୱାରେଣ୍ଟିନ୍ ନୋଟିସ୍ ଲାଗିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କ୍ୱାରେଣ୍ଟିନ୍ ନୋଟିସ୍ ଲାଗିବା ପରେ ମନମୋହନ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ କଂଗ୍ରେସ ନେତା ଚିନ୍ତିତ ହୋଇଥିବା ବେଳେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସ୍ପଷ୍ଟ ହୋଇଛି। ପାକିସ୍ତାନର ପୂର୍ବତନ କ୍ରିକେଟର ଓ କ୍ୟାପ୍ଟେନ୍ ସାହିଦ ଆଫ୍ରିଦି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତାଙ୍କଠାରେ କରୋନା ଲକ୍ଷଣ ଦେବା ପରେ ତାଙ୍କର ପରୀକ୍ଷା କରାଯାଇଥିଲା, ଯାହାର ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ଆଫ୍ରିଦି ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଥିବା ବେଳେ ପୁଣି ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଏନେଇ ରାହୁଲ ଗାନ୍ଧୀ କରୋନାର ଏକ ଗ୍ରାଫ ନିଜ ଟ୍ୱିଟରରେ ସେୟାର କରି ଲେଖିଛନ୍ତି କି, ସରକାର ଅହଙ୍କାର ଏବଂ ଅକ୍ଷମତା ଯୋଗୁଁ ଦେଶରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଟ୍ୱିଟରରେ ରାହୁଲ ଗାନ୍ଧୀ ଏକ 20 ସେକେଣ୍ଡର ଭିଡିଓ ମଧ୍ୟ ସେୟାର କରିଛନ୍ତି। ଲଗାତାର ସପ୍ତମ ଦିନରେ ମଧ୍ୟ ବୃଦ୍ଧି ପାଇଲା ପେଟ୍ରୋଲ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 59 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 58 ପଇସା ବୃଦ୍ଧି ପାଇଛି। ଜାମ୍ମୁ କାଶ୍ମୀରର କୁଲଗାମରେ ଆଜି ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ମିଳିବା ପରେ ସିଆର୍ପିଏଫ୍, ଆର୍ମି ଓ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। କରୋନା ମହାମାରୀକୁ ନେଇ ଚୀନର ସନ୍ଦେହଜନକ ଭୂମିକା ସମ୍ପର୍କରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଚୀନ କରୋନା ଭାଇରସ ସମ୍ପର୍କରେ ଠିକ୍ ସମୟରେ ସବିଶେଷ ତଥ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦେଇନଥିଲା ଏବଂ ଚୀନ ଷଡ଼ଯନ୍ତ୍ରପୂର୍ଣ୍ଣ କାର୍ଯ୍ୟ ସମଗ୍ର ବିଶ୍ୱକୁ ସଙ୍କଟ ଭିତରକୁ ଠେଲି ଦେଇଥିଲା ବୋଲି ଜଣାପଡ଼ିଛି। କରୋନା ସମ୍ପର୍କରେ ଠିକ୍ ସମୟରେ ତଥ୍ୟ ଦିଆଯାଇଛି ବୋଲି ଚୀନ ସରକାର ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗ ଯେଉଁ ଦାବି କରିଥିଲେ, ତାହା ମିଥ୍ୟା ଓ ବିଭ୍ରାନ୍ତକର ଥିଲା ବୋଲି ଖବର ସରବରାହ ସଂସ୍ଥା ଆସୋସିଏଟେଡ୍ ପ୍ରେସ୍ର ଏକ ଅନୁସନ୍ଧାନମୂଳକ ରିପୋର୍ଟରୁ ଜଣାପଡ଼ିଛି। କରୋନା ମହାମାରୀ ବିରୋଧରେ ଲଢୁଥିବା ଆଗଧାଡ଼ିର ଯୋଦ୍ଧା ତଥା ଡାକ୍ତରମାନଙ୍କୁ ଠିକ୍ ସମୟରେ ଦରମା ମିଳୁନଥିବା ପ୍ରସଙ୍ଗକୁ ସୁପ୍ରିମକୋର୍ଟ ଅତି ଗମ୍ଭୀରତାର ସହ ନେଇଛନ୍ତି। କୋର୍ଟ କହିଛନ୍ତି, ଯୋଦ୍ଧାଙ୍କୁ ନିରୁତ୍ସାହିତ କରିବା ଅନୁଚିତ। ସରକାର ଏହି ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବା ଉଚିତ। ଏଠାରେ ଉଲ୍ଲେଖଯୋଗ୍ୟ କି, କରୋନା ମହାମାରୀ ବିରୋଧରେ ଲଢୁଥିବା ଡାକ୍ତରଙ୍କୁ ଦରମା ଠିକ୍ରେ ମିଳୁନାହିଁ ଏବଂ ସେମାନଙ୍କ ଦରମା କାଟ କରାଯାଉଥିବା ଅଭିଯୋଗ କରି ଜଣେ ଡାକ୍ତର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆଜି ଏହି ଆବେଦନ ଉପରେ ଶୁଣାଣି କରି କୋର୍ଟ ଉକ୍ତ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଛନ୍ତି। ତାମିଲନାଡୁ ସରକାର ରାଜ୍ୟର କିଛି ସହର ଓ ଗାଁ ସମେତ 1000ରୁ ଅଧିକ ସ୍ଥାନରେ ନାମ ପରିବର୍ତ୍ତନ କରିଛନ୍ତି। ଇଂରାଜୀରେ ଥିବା ଏହିସବୁ ନାମକୁ ତାମିଲ ଭାଷାରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ କେତେଜଣ ସ୍ୱାଗତ କରିଥିବା ବେଳେ କରୋନା ମହାମାରୀ ସମୟରେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ପ୍ରଶ୍ନ ଉଠିଛି। ତେବେ ପରିବର୍ତ୍ତିତ ହୋଇଥିବା କିଛି ସ୍ଥାନ ମଧ୍ୟରୁ କୋଏମ୍ବାଟୁର ଏବେ କୋଏମ୍ପୁଥୁର ନାମରେ ପରିଚିତ ହୋଇଛି। ଭାରତରେ କରୋନା ସଂକ୍ରମିତ ବୃଦ୍ଧି ପାଉଥିବାରୁ ଏହାର ଟେଷ୍ଟ ସଂଖ୍ୟା ମଧ୍ୟ ବଢ଼ାଇବା ଜରୁରୀ ହୋଇପଡ଼ିଛି। ଦିଲ୍ଲୀରେ କରୋନା ଟେଷ୍ଟିଂ କମ୍ ଥିବାରୁ ଏହାକୁ ନେଇ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଥିଲେ। ଏହି ପରିପ୍ରେକ୍ଷୀରେ ଟେଷ୍ଟିଂ ବୃଦ୍ଧି ଲାଗି ଆଇସିଏମ୍ଆର୍ ନିୟମ ବଦଳାଇବା ପାଇଁ ଆଜି ଆମ୍ ଆଦମୀ ପାର୍ଟି ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି। କରୋନା ସଂକ୍ରମଣ ଭିତରେ ସାରା ଦେଶ ଯେଉଁଠି ଅନଲକ୍ ଆଡ଼କୁ ବଢୁଛି, ସେହିଭଳି ସ୍ଥିତିରେ ପଞ୍ଜାବରେ ପୁଣି ଥରେ ଲକଡାଉନ ଆରମ୍ଭ ହୋଇଛି। ତେବେ ସରକାର ଏବେ ୱିକେଣ୍ଡରେ ସମ୍ପୂର୍ଣ୍ଣ ରାଜ୍ୟକୁ ବନ୍ଦ ରଖିବାର ଘୋଷଣା କରିଛନ୍ତି, ଯେଉଁଥିରେ ଆବଶ୍ୟକୀୟ ସେବାକୁ ଛାଡ଼ି କାହାକୁ ଘର ବାହାରକୁ ନ ଯିବାକୁ ଅନୁମତି ନାହିଁ। ଅର୍ଥାତ୍ ଶନିବାର ଓ ରବିବାର ପଞ୍ଜାବରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଜାରି ରହିବ। ବିଶ୍ୱରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 77,58,209ରେ ପହଞ୍ଚିଥିବା ବେଳେ ମୃତକଙ୍କ ସଂଖ୍ୟା ପହଞ୍ଚିଲା 4,28,633ରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।